ଟଙ୍କା ଦିଅ, ଚାକିରି ନିଅ। ସେଫ୍ଟି ଆଉ ସିକ୍ୟୁରିଟି ଦାୟିତ୍ୱ ଆମର। ସେ ପୁଣି ଯାଇତାଇ କମ୍ପାନୀର ନୁହଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, HDFC bank ସହ ବିଭିନ୍ନ ଜାତୀୟ ସ୍ତରର ବ୍ୟାଙ୍କରେ। ପିଅନ ଠାରୁ ଆରମ୍ଭ କରି ଅଫିସର ସବୁ ପ୍ରକାର ଚାକିରି ଆମ୍ଭେ ଦେଉଛୁ। ପ୍ରଥମେ ପଞ୍ଜୀକରଣ ପାଇଁ 100 ଟଙ୍କା, ତାପରେ କାଗଜ ଯାଞ୍ଚ ପାଇଁ 250 ଓ କଲ୍ ଯିବା ପରେ ଆଉ 5ରୁ 10 ହଜାର ଦେଲେ ନିଯୁକ୍ତି ପତ୍ର ତମ ଡାହାଣ ହାତରେ। ଏହିଭଳି କିଛି ଲୋଭନୀୟ ପ୍ରତିଶ୍ରୁତି ଦେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆରଡ଼ି ଛକଠାରୁ ମାତ୍ର 50 ମିଟର ଦୂରରେ Value of Man Career Private Limited ନାମକ ଏକ କମ୍ପାନୀ ବେକାରୀ ପିଲାଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ଉଠିଛି। ତେବେ ଏହି ଅଭିଯୋଗ ଗ୍ରାମାଞ୍ଚଳ ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମ୍ପୃକ୍ତ କାର୍ଯ୍ୟାଳୟରେ ତାଲା ଝୁଲାଇବା ସହିତ ସମ୍ପୃକ୍ତ କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଥାନାକୁ ନେଇ ଅଟକ ରଖି ତଦନ୍ତ ଜାରି କରିଛି। ତେବେ ପ୍ରାଥମିକ ତଦନ୍ତରୁ ଯାହା ଜଣାଯାଇଛି, ସଂସ୍ଥାର ମୁଖ୍ୟ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭୁବନେଶ୍ୱର ବଡ଼ଗଡ଼ ଥାନା ରାଜାରାଣୀ ମନ୍ଦିର ନିକଟରେ କାର୍ଯ୍ୟାଳୟ ଖୋଲି ପରିଚାଳନା କରୁଥିବା ଜଣାପଡ଼ିଛି। ତେବେ ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଅନ୍ୟପକ୍ଷରେ ଭଦ୍ରକ କାର୍ଯ୍ୟାଳୟରେ ବସୁଥିବା ମହିଳା କର୍ମଚାରୀ ଜଣକ କାଦବରାଙ୍ଗ ଅଞ୍ଚଳର ହୋଇଥିବା ବେଳେ ଅନେକ ସମୟରେ ଭଦ୍ରକ ଟାଉନ ଥାନାରେ ତାଙ୍କ ଭଉଣୀ ଅଛନ୍ତି କହି ଧମକ ଚମକ ଦେଉଥିବା ଜଣାପଡ଼ିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।